ତ କ'ଣ ହାଲଚାଲ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବିନ୍ଦାସରେ ଥିବେ ଏବଂ ଆଗକୁ ମଧ୍ୟ ବିନ୍ଦାସରେ ରୁହନ୍ତୁ। ଆଜିର ଭିଡ଼ିଓରେ କିଛି ଗେମ୍ ପ୍ଲେ ଭିଡ଼ିଓ ହେଉନି କି ଚ୍ୟାଲେଞ୍ଜ ଭିଡ଼ିଓ ହେଉନି, ବରଂ ଆଜିର ଭିଡ଼ିଓଟି ନୂଆ କ୍ୟାରେକ୍ଟର ଆସିଛି ଯେଉଁ ଗେମ୍ରେ, ହୋମର କ୍ୟାରେକ୍ଟର, ତା'ର ଏବିଲିଟି ଟେଷ୍ଟ କରିବାକୁ ଯିବା। ଭିଡ଼ିଓଟି ଯଦି ହୋମର କ୍ୟାରେକ୍ଟର ଏବିଲିଟି କ'ଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହାର ଆବିଲିଟି ଜାଣିଥିବେ, ଭିଡ଼ିଓକୁ ଛାଡ଼ି ଆପଣମାନେ ଯାଇପାରନ୍ତି। କିଛି ରିକ୍ୱେଷ୍ଟ ଆପଣମାନଙ୍କର କିଛି ଦରକାର ନାହିଁ। ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କର, କାରଣ ଆମ ଏଇ ଚ୍ୟାନେଲରେ ଫ୍ରି ଫାୟାର ରିଲେଟେଡ଼୍ ଭିଡ଼ିଓ ସବୁବେଳେ ମିଳୁଛି ଦେଖିବାକୁ। ଚାଲ, ଆମର କ୍ୟାରେକ୍ଟର ଲେଭେଲ୍ ଅପ୍ କରିବା।
I never dreamed I would be the key to leading Greeza.
level 3 Level 4 ପର୍ଯ୍ୟନ୍ତ ହେଇଯାଇଛି। ବାସ୍, ଗୋଲ୍ଡ ନେଇ ଲେଭେଲ୍ 4 ଯାଏଁ ହେଇଯାଇଛି। ଚାଲନ୍ତୁ, ଏବିଲିଟି ଦେଖିବା। ଏହାର ଲେଖା ହେଇଛି, "Release a drone towards the nearest enemy with 100 meter the frontal distance, creating a 5 meter diameter pulse exploding which reduces movement speed by 40 and firing speed by 20% last for 5 seconds. Create 25 damage, cooldown 110 second." ତ ଚାଲ, ଗେମ୍ ପ୍ଲେ ସହିତ ଏହାର ଆବିଲିଟି କ'ଣ ଜାଣିବା। ରିଲିଜ୍ ଏ ଡ୍ରୋନ୍, ଏହାର କ୍ୟାରେକ୍ଟର ଗୋଟେ ଡ୍ରୋନ୍ ଛାଡ଼ିବ ଟୁୱାର୍ଡ଼ସ୍ ଦ ନିୟରେଷ୍ଟ ଏନିମି, ଯେତେବେଳେ 100 ମିଟର ପର୍ସନାଲ୍ ଡିଷ୍ଟାନ୍ସ, 100 ମିଟର ଦୂରରେ କୌଣସି ଏନିମି ଥିବ, ତାହେଲେ ସେଇ ଡ୍ରୋନ୍ଟା ଯାଇ ତାକୁ ଡ୍ୟାମେଜ୍ ଦେବ। ତାର ସ୍କିଲ୍ ହେଉଛି ଗୋଟେ ଡ୍ରୋନ୍ ଟାଇପ୍ର ଯିବ। ଏହା ଯଦି 100 ମିଟରରୁ ଅଧିକ ଥିବ ଏନିମି, ସ୍କିଲ୍ର କିଛି କାମ ଦେବନି। Creating a 5 diameter pulse, creating a 5 diameter pulse ନା, ଏହାର ମାନେ ହେଲା କ୍ରୋନୋ କ୍ୟାରେକ୍ଟର ଯେମିତି ସିଲ୍ଡ ଥିବ, ଏହା 5 ମିଟର ଗୋଟିଏ ସିଲ୍ଡ ହେଇଯିବ। Explain which reduces movement speed 40% and firing speed 20% lost for 5 seconds. ଯଦି ସେଇ ସ୍କିଲ୍ଟା ୟୁଜ୍ କଲା, ତାହେଲେ ସେଇ ସିଲ୍ଡ ଭିତରେ କୌଣସି ବନ୍ଦା ରହିଯାଇଛି, ତାହେଲେ 5 ସେକେଣ୍ଡ ପାଇଁ ତା'ର ମୁଭମେଣ୍ଟ ସ୍ପିଡ଼ 40% ଡାଉନ୍ ହେଇଯିବ, କମିଯିବ, ଆଉ ଫାୟାରିଂ ସ୍ପିଡ଼ ମାନେ ଲାଚିବା ସ୍ପିଡ଼ଟା 25% ଲସ୍ ହେଇଯିବ। ଯାହାଫଳରେ ସ୍ଲୋ ହେବ, ବନ୍ଦାକୁ ତୁମେ ମାରିକି ଯାଇପାରିବ। କ୍ରିଏଟ୍ ଏ 25 ଡ୍ୟାମେଜ୍, କୌଣସି ବନ୍ଦା ଯଦି ଥିବ, ତାହାକୁ 25 ଡ୍ୟାମେଜ୍ ଦେବ। କୁଲ୍ ଡାଉନ୍ ଟାଇମ୍ 110 ସେକେଣ୍ଡ। ଗୋଟିଏ ଥର ସ୍କିଲ୍ ୟୁଜ୍ କଲା ପରେ ଏହାକୁ ଚାର୍ଜ ହେବାକୁ 110 ସେକେଣ୍ଡ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କର। ବାସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଧମାକେଦାର ଭିଡ଼ିଓ ସହିତ। Bye bye.